ନମସ୍କାର, ମୁଁ ଜାନକୀ ପାଣିଗ୍ରାହୀ ଆପଣମାନଙ୍କ ସହିତ ଆଜି ଆଉ ଥରେ ଆଲୋଚନା କରିବା କିଛି ଗଛ ଉପରେ। ଏ ଗଛ ଆପଣମାନେ ସମସ୍ତେ ଜାଣିଥିବେ। ଏ ହେଉଛି ମନ୍ଦାର କୁହାଯାଇଥାଏ, ରକ୍ତ ଜବା କୁହାଯାଇଥାଏ, ଗୁଡ଼ହଲ କହିଥାନ୍ତି ହିନ୍ଦୀରେ। ଆର ଔଷଧୀୟ ଗୁଣ ବହୁ ପରିମାଣରେ ରହିଛି। ଏଇ ଗଛ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ବାଡ଼ି ବଗିଚାରେ ପ୍ରାୟ ଲଗାଯାଇଥାଏ। ମାସିକ ଧର୍ମ ସମୟରେ ଆପଣଙ୍କୁ ଯଦି ଅନିୟମିତତା ରହିଲା, ତାହେଲେ ଆପଣ ଏଇ ଗୋଟିଏ ଗୋଟିଏ ଫୁଲ ନିୟମିତ ଭାବରେ ଯଦି କିଛି ଦିନ ଖାଆନ୍ତି, ତାହେଲେ ଆପଣଙ୍କର ଅନିୟମିତତା ନିୟମିତ ରୂପରେ ପରିଣତ ହୋଇଥାଏ। ବହୁତ ଆପଣଙ୍କ ଡିସଚାର୍ଜ ହେଉଛି ଯେତେବେଳେ, ବିଶେଷ ଭାବରେ ମହିଳାମାନେ ପ୍ରଥମ ସମୟରେ ଯେତେବେଳେ ଆରମ୍ଭ ହୋଇଥାଏ 12ରୁ 14 ବର୍ଷ ଭିତରେ, କିମ୍ବା ଯେତେବେଳେ ବନ୍ଦ ହେବାକୁ ଯାଇଥାଏ 45ରୁ 50 ବର୍ଷ ଭିତରେ, ସେତେବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ମେଡ଼ିକାଲକୁ ଗଲେ ଡକ୍ଟର ଶେଷ ସମୟରେ ୟୁଟ୍ରସ୍ ବାହାର କରିବା ପାଇଁ କହିଥାନ୍ତି। କିନ୍ତୁ ଆପଣ ଯଦି ଏଇ ଫୁଲ ଗୋଟେ ଦୁଇଟା ଫୁଲ ନିୟମିତ ଭାବରେ ଚୋବେଇ ଖାଇବେ କିମ୍ବା ବାଟିକି ଯଦି ଖାଆନ୍ତି, ତାହେଲେ ଆପଣଙ୍କ ସେଇ ଅସୁବିଧା ଦୂର ହୋଇଯାଇଥାଏ, ୟୁଟ୍ରସ୍ ବାହାର କରିବାକୁ ପଡ଼ିନଥାଏ। ଯେଉଁମାନଙ୍କର ବୟସ ହେଲା ପରେ 14-15 ବର୍ଷ ହେଇଗଲେଣି କିନ୍ତୁ ଆରମ୍ଭ ହେଇନି ମାସିକ ଧର୍ମ ବା ଋତୁସ୍ରାବ, ତାହେଲେ ବି ଆପଣ ଏହି ପତ୍ରକୁ ଯଦି 3-4ଟା ପତ୍ର ଫୁଲ, ଭୁଲ କହିଲି, ଫୁଲ 3-4ଟା ଫୁଲ ଆପଣ ଯଦି ବାଟିକିରି ନିୟମିତ ଭାବରେ କିଛି ଦିନ ଖାଆନ୍ତି, ତାହେଲେ ଆପଣଙ୍କର ଏ ସମସ୍ୟାର ସମାଧାନ ହୋଇଯାଇଥାଏ। ଏହି ପତ୍ର ଆପଣଙ୍କର ମୁଣ୍ଡ ପାଇଁ, କେଶ ପାଇଁ ବହୁତ ଲାଭକାରୀ। କେଶ ଝଡ଼ୁଛି ତ ଏହି ପତ୍ରକୁ ଆପଣଙ୍କର ସିଝେଇକି ସେ ପାଣି ମୁଣ୍ଡ ଧୋଇପାରିବେ, ପତ୍ରକୁ ବାଟିକିରି ମୁଣ୍ଡରେ ଲଗାଇ ପାରିବେ। ଏହି ପତ୍ର ଆମ୍ବଟାକୁ ମଞ୍ଜୁଆତି ପତ୍ର ବାଟିକି ଯଦି ଆପଣ ନିୟମିତ ଭାବରେ ଲଗାନ୍ତି, ତାହେଲେ ଆପଣଙ୍କ ବାଳ ବି କଳା ହେଇଥାଏ, କେଶ କଳା ହେଇଥାଏ, ଧଳା ବାଳ ବି ଆସ୍ତେ ଆସ୍ତେ କଳା ହେବାକୁ ଲାଗିଥାଏ ନ୍ୟାଚୁରାଲ୍ ଭାବରେ। ଏହି ପତ୍ରକୁ ନିୟମିତ ଭାବରେ ଆପଣ ଫୁଟେଇକିରି ସେଇ ପାଣି ଯଦି ମୁଣ୍ଡ ଧୁଅନ୍ତି, ବାଳ ଝଡ଼ି ନଥାଏ, ବାଳ ବଢ଼ିଥାଏ। ତେଣୁ ଏହି ପତ୍ରର ବି ବହୁତ ଗୁଣ। ଆଉ ଏଇ ଫୁଲ ତ ଆପଣ କହିଲି, ତେଣୁ ଆକୁ ରକ୍ତ ଜବା କହିଥାନ୍ତି। ଆକୁ ବିଶେଷ ଭାବରେ ଦେବୀକୁ ଦିଆଯାଇଥାଏ, ଦେବୀଙ୍କର ବହୁତ ପସନ୍ଦ ବୋଲି କହିଥାନ୍ତି। ତେଣୁ ସବୁ ମହିଳାମାନେ ବି ଜଣେ ଜଣେ ଦେବୀ, ଆଉ ସେମାନଙ୍କ ସମସ୍ୟାର ସମାଧାନ ଏଇ ଫୁଲ ମାଧ୍ୟମରେ ହେଇଥାଏ। ତେଣୁ ଆପଣ ଆକୁ ଚିହ୍ନି ରଖନ୍ତୁ। ଏଇ ଫୁଲ ବିଭିନ୍ନ ପ୍ରକାର ମନ୍ଦାର ରହିଛି, କିନ୍ତୁ ଏହି ମନ୍ଦାର 5 ପଖୁଡ଼ାର ରକ୍ତଜବା ମନ୍ଦାର ଆପଣଙ୍କ ପାଇଁ ବହୁତ ଲାଭକାରୀ। ତେଣୁ ଆପଣ ଯଦି ସମସ୍ୟା ରହିଛି ତ ସମାଧାନ କରନ୍ତୁ ଏହି ମନ୍ଦାର ମାଧ୍ୟମରେ। ତାହେଲେ ଆଜି ଏତିକି। ଓମ୍।